ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଉପରୁ କେବେ ହଟିବ ପରଦା? ଘଟଣାକୁ 9 ଦିନ ବିତି ଯାଇଥିଲେ ବି ରହସ୍ୟ ଉପରୁ ପରଦା ହଟିବ କଣ, ଅଧିକ ବଢି ବଢି ଚାଲିଛି ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରି ବର୍ତ୍ତମାନ ତଦନ୍ତ ଜାରି ରଖିଥିବା ବେଳେ ଗଜପତି ପୋଲିସକୁ ସହାୟତା କରିବା ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଏସ୍ପିଙ୍କ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଡିଏସ୍ପି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଆସିଛି। ପୋଲିସ ଡିଜିଙ୍କୁ ଭେଟି ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅନୁରୋଧ କରିଥିଲେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ଘଟଣାସ୍ଥଳରୁ ଗଜପତି ପୋଲିସର ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ, ବ୍ୟବଚ୍ଛେଦ ରିପୋର୍ଟ ସମେତ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ତର୍ଜମା କରୁଛନ୍ତି। ମୃତ ସୌମ୍ୟଙ୍କ ସମେତ ତାଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ସ୍କାନରରେ ଥିବା ବନ ଅଧିକାରୀଙ୍କ call details report crime branch team ମଗାଇଥିବା ସୂଚନା ମିଳିଛି। ତେବେ ଘଟଣାରେ ଆଇଆଇସି ମମତା ପଣ୍ଡାଙ୍କ ସମ୍ପୃକ୍ତି ନେଇ ମଧ୍ୟ ତଦନ୍ତ ହେବ। ବର୍ତ୍ତମାନ ସୁଦ୍ଧା 30 ଜଣଙ୍କ ବୟାନ ନେଇଛି ପାରଳାଖେମୁଣ୍ଡି ପୋଲିସ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ତଦନ୍ତକାରୀ ସାଇଣ୍ଟିଫିକ୍ ଟିମ୍ ହାତରେ ଚିଠି। ଏହି ଚିଠି ବିଦ୍ୟାଭାରତୀ ଲେଖିଥିବା ଜଣାପଡ଼ିଛି। ପୃଥିବୀରେ ଏହି ଲୋକକୁ ମୁଁ ସବୁଠୁ ଅଧିକ ଘୃଣା କରେ। ହେ ପ୍ରଭୁ, ସବୁ ଭୁଲକୁ କ୍ଷମା କର, ମୋ ଜୀବନକୁ ନଷ୍ଟ ହେବାକୁ ଦିଅ ନାହିଁ। ଆଉ କେମିତି 3 ଦିନ କଟିବ? 12 ତାରିଖରୁ 15 ତାରିଖ ପରେ ଶାନ୍ତିରେ ରହିବ ବୋଲି ଚିଠିରେ ଲେଖାଯାଇଛି। ଗୋଟିଏ ଭୁଲ ନିଷ୍ପତ୍ତି କେମିତି ଜୀବନକୁ ନଷ୍ଟ କରିଦିଏ, ପ୍ଲିଜ ମତେ କ୍ଷମା କର, ଯାହାକୁ ନେଇ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏବଂ ଏ ଚିଠି ବର୍ତ୍ତମାନ ଆପଣଙ୍କର ଟେଲିଭିଜନ ସ୍କ୍ରିନରେ ଆମେ ପ୍ଲେ କରୁଛୁ, ଆପଣମାନେ ସିଧାସଳଖ ଦେଖୁଛନ୍ତି ସେଇ ଚିଠି ଯେଉଁଥିରେ ଏସବୁ ଲେଖା ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ଏବଂ ବଡ଼ ଖୁଲାସା। ବର୍ତ୍ତମାନ ଯେଉଁ ଚିଠିଟି ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଛୁ, ଟେଲିଭିଜନ ସ୍କ୍ରିନରେ ବି ପ୍ଲେ କରାଯାଉଛି ଚିଠିଟିକୁ, ନିହାତି ଭାବରେ ଇଏ ରହସ୍ୟକୁ ଅଧିକ ବର୍ତ୍ତମାନ ଘନୀଭୂତ କରାଇଛି। ଗୋଟେ ବଡ଼ ଖୁଲାସା ଆଗକୁ ହୋଇପାରିବ, ଏ ଆଶା ବର୍ତ୍ତମାନ ସମସ୍ତଙ୍କର ରହୁଛି। ସନ୍ତୋଷ।
ନିଶ୍ଚୟ ଭାବେ ଦୀପ୍ତି, ଯଦି କହିବା ଏହି ଘଟଣାରେ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ବର୍ତ୍ତମାନ ଏହି ଚିଠି ସମ୍ମୁଖକୁ ଆସିଛି। ତେବେ ଏହି ଚିଠି ତଦନ୍ତକାରୀ ଦଳ ଠାରୁ ବାହାରକୁ କେମିତି ଆସିଲା ତାହା ବଡ଼ ବିରାଟ ପ୍ରଶ୍ନବାଚୀ। ଆଉ ଏବଂ ଏହା ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଯୋଉ ପାରଳାଖେମୁଣ୍ଡିର ସ୍ୱତନ୍ତ୍ର ଟିମ୍ ରହିଛି, ପୋଲିସ ଟିମ୍। ତେବେ ସେମାନଙ୍କୁ ଅପେକ୍ଷା କରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଦୀର୍ଘ ସମୟ ହେବ ଯୋଉ ଗଜପତି ଏସପି ରହିଛନ୍ତି ତପନ କୁମାର ପଟ୍ଟନାୟକଙ୍କ ସହ ରୁଦ୍ଧଦ୍ୱାର ଆଲୋଚନା ଚାଲିଛି। ଘଟଣା କଣ ଘଟିଥିଲା, କେତେବେଳେ ଏସପି ଜାଣିଲେ, ଥାନାକୁ କେତେବେଳେ ଖବର ଆସିଲା, ଏ ନେଇ ତାଙ୍କୁ କିଏ ସୂଚନା ଦେଇଥିଲେ ଏବଂ ଯେତେବେଳେ ଗଜପତି ଏସପି ମଧ୍ୟ ଯାଇଥିଲେ ଯୋଉ ସୌମ୍ୟରଞ୍ଜନଙ୍କର ବାସଭବନକୁ, ସରକାରୀ ବାସଭବନକୁ, ଯୋଉ ସେଠାରେ ଯୋଉ ରୋଷେଇଆ ତାଙ୍କୁ ଡେମୋ ଦେଖାଇଥିଲା, ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ହାସଲ କରୁଛନ୍ତି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍, ଯିଏକି ସହଯୋଗ କରିବାକୁ ଆସିଛନ୍ତି ଯୋଉ ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କୁ, ଯିଏକି ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟଣାରେ ଆୟ ଅଛନ୍ତି। ତ ମୋଟାମୋଟି ଭାବେ ଯଦି କହିବା, ଯେତେ ଦିନ ବଢି ବଢି ଯାଉଛି, ନୂଆ ନୂଆ ଜିନିଷ ସାମ୍ନାକୁ ଆସୁଛି ଏବଂ ରହସ୍ୟ ମଧ୍ୟ ବଢିବାରେ ଲାଗିଛି। ଦୀପ୍ତି।
ବିଲକୁଲ, ଏବଂ ଅନ୍ୟପଟେ ଦେଖିବାକୁ କହିବା, ଆପଣ ଯେମିତି କହିଲେ କି ଦିନ ବଢୁଛି, ସସ୍ପେନ୍ସ ବି ତା ସହିତ ବଢୁଛି ଏବଂ କଲ୍ ଡିଟେଲ୍ସ ରିପୋର୍ଟ ଯାହାକି ବର୍ତ୍ତମାନ ମଗାଯାଇଛି, ତଦନ୍ତକାରୀ ସଂସ୍ଥାକୁ ସହାୟତା କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବି ଯାଇଛି ଏବଂ ସିଡିଆର ରୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି ବର୍ତ୍ତମାନ ଆଶା ଗୋଟେ ପ୍ରକାର ଉଜ୍ଜୀବିତ ହେଉଛି। ଏବଂ ଏ ଲେଟର ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବରେ ଗୋଟେ ବଡ଼ ଦିଗ ଦର୍ଶାଉଛି ତଦନ୍ତର। ସନ୍ତୋଷ।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ମନୁଷ୍ୟ ମିଛ କହିପାରେ, କିନ୍ତୁ ଆପଣଙ୍କର ଟେକ୍ନୋଲୋଜି କେବେ ମିଛ କୁହେନି। ଏବଂ ଯେମିତିକି ଏହି ଟିମରେ ଜଣେ ସାଇବର ଏକ୍ସପର୍ଟ ଆସିଛନ୍ତି, ସେ ନିଶ୍ଚିତ ଭାବେ ଏହାର ସବୁ ଇତିହାସ ବାହାର କରିବେ। ସେ ଡିଏଫଓଙ୍କର ଫୋନ ହଉ କି ରୋଷେୟା କୁମ୍ଭଙ୍କର ଫୋନ ହଉ, ସେ ବିଦ୍ୟାଭାରତୀଙ୍କର ଫୋନ ହଉ କି ମୃତ ସୌମ୍ୟରଞ୍ଜନଙ୍କ ଫୋନ ହଉ, ତେବେ ସେଇଦିନ କିଏ କାହାକୁ ଫୋନ କରୁଥିଲା ଏବଂ କଣ କଣ ସବୁ ଘଟଣା ଘଟିଥିଲା, ସବୁର ଚିଠା ନିଶ୍ଚିତ ଭାବେ ଖୋଲିବ କ୍ରାଇମବ୍ରାଞ୍ଚ ଟିମ୍, ସହଯୋଗ କରିବ ଯୋଉ ପାରଳାଖେମୁଣ୍ଡିକୁ ଏହି ମାମଲାରେ। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର ବିସ୍ତୃତ ସୂଚନା ଦଉଥିଲେ। ସନ୍ତୋଷ, ଆପଣ ଆଗକୁ ବି ଏ ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ଅପଡେଟ୍ ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।